Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମର ଡିସ୍କସନ୍ ସିରିଜ୍ ରହିଛି କ'ଣ? କାଲି ଯେହେତୁ ଆମେ ଜାଣିଛନ୍ତି କି OSSTET ଆସୁଛି, ତ ଆପଣଙ୍କର ଅଛି, ତେଣୁ ଟିକେ ମୁଁ ଖାଲି କହିଦେଉଛି ଯେଉଁମାନେ OSSTET ଦେବେ ତେଣୁ ସେମାନେ କେମିତି କ'ଣ କାଲି କୋଶ୍ଚିନ୍କୁ ଡିଲ୍ କରିବେ। ଫାର୍ଷ୍ଟ କଥା ହେଉଛି ଏଇଆ ଯେ କି OSSTETର ଆପଣଙ୍କର କୋଶ୍ଚିନ୍ ହେଉଛି 150 ମାର୍କ। ଓକେ, ତ 150ରୁ ଆପଣଙ୍କର ସବ୍ ଡିଭାଇଡ଼ ଯଦି ଆମେ କରିଦେବା, 20 ମାର୍କ ହେଉଛି କ'ଣ ଇଂଲିଶ, 20 ମାର୍କ ହେଉଛି କ'ଣ ଆପଣଙ୍କର ଓଡ଼ିଆ, ଓକେ, 50 ମାର୍କ ହେଉଛି ଆପଣଙ୍କର କ'ଣ ପେଡ଼ାଗୋଜି, ଓକେ, ଆଉ ଯେତିକି ରହିଲା କେତେ ନା ଏଠି ପରେ ଆଉ 60 ମାର୍କ। ଓକେ, 60 ମାର୍କ ଆପଣଙ୍କର କ'ଣ ନା କଣ୍ଟେଣ୍ଟ। ଓକେ, ତ ସାଇନ୍ସ ପିଲା ଯଦି PCM ରହିଲା, ଆର୍ଟ୍ସ ପିଲା ଯଦି ତାଙ୍କ ସେଇ ହିସାବରେ ଆପଣଙ୍କର କଣ୍ଟେଣ୍ଟଟା ରହିବ। କ୍ଲିୟର? ତେଣୁ ଏତିକି ଆପଣଙ୍କର ଜିନିଷ। ତେଣୁ କାଲି ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି, ସକାଳେ ଅଛି, ମର୍ଣ୍ଣିଂରେ ଅଛି ଏକ୍ଜାମ୍, ଆପଣ ଜାଣିଥିବେ। ତେଣୁ ତ ସମସ୍ତେ ଫାର୍ଷ୍ଟ କଥା କି ଆପଣ ଯାହା ବି ଆପଣ ରିଭାଇଜ୍ କରିଛନ୍ତି, ଯାହା ବି ପଢ଼ିଛନ୍ତି, ଆରାମସେ ଦିଅନ୍ତୁ। ଆପଣ ଜାଣିଥିବେ କି ଆପଣଙ୍କର SEBC ଆପଣଙ୍କର SC, ST, PWD ମାନଙ୍କର ମାର୍କଟା କେତେ ହେଇଛି? ମାର୍କ କମିକି ପାଖାପାଖି 53 ନା କ'ଣ ଅଛି। ଓକେ, ତ ଟିକେ ଦେଖିଦେବେ ଯଦି ରିଭାଇଜ୍ ହେଇଥିବ କିଛି। ତେଣୁ ଏଇଟା ଆପଣଙ୍କର ଜେନେରାଲ ରହୁଛି 65। ଓକେ, ତେଣୁ ଜେନେରାଲ ଯଦି ଏତିକି ରହୁଛି ତାହେଲେ ଆପଣ ଆରାମସେ ଦିଅନ୍ତୁ। ଓକେ, ଦେଇ ଆପଣ ଏଟାକୁ କ୍ଲିୟର କରିଦିଅନ୍ତୁ। ତା ସହିତ ଆପଣଙ୍କର ଏଟା କ୍ଲିୟର କଲା ପରେ ଆପଣଙ୍କର ଯେଉଁ ଆପଣଙ୍କର LTRଟା ବାହାରିବା ପରେ LTRଟା ଆପଣ ପ୍ରିପେୟାର କରିପାରିବେ। ତେଣୁ ଠିକ୍ ଅଛି। ତେଣୁ ଏଟା ଆପଣଙ୍କର ପ୍ରଥମ ପେଜ୍। ଆଉ ଗୋଟେ କଥା କି ଆପଣଙ୍କର OSSTETର no negative marking, negative marking ନାହିଁ। ଓକେ, ନେଗେଟିଭ୍ ମାର୍କିଂ ନାହିଁ ମାନେ ଆପଣ ଦେଖିକି ଆପଣ ଯେତିକି ହେଇପାରିବ କରନ୍ତୁ, ଯେତିକି ନ ଆସୁଛି ଆପଣ ତାକୁ ଆପଣଙ୍କ ହିସାବରେ ଯଦି ମାରୁଛନ୍ତି ABCD ବା ଯେକୌଣସି ଯଦି ହେଲା, ତାହେଲେ ଆପଣଙ୍କର ଏଇଟା କିଛି ନେଗେଟିଭ୍ ମାର୍କିଂ ହେବ ନାହିଁ। ତେଣୁ ଆଜି ଆପଣ ଏଇଟା ହେଉଛି ଆପଣଙ୍କର ଇନଫର୍ମେସନ୍। ପରୀକ୍ଷା ହଲ୍ରେ ଆପଣ ଜଲ୍ଦି ପହଞ୍ଚନ୍ତୁ, ଜଲ୍ଦି ପହଞ୍ଚିକି ଫାଷ୍ଟ କୋଶ୍ଚିନ୍କୁ ପଢ଼ନ୍ତୁ। ଆପଣ ପଢ଼ିଛନ୍ତି, ବାସ୍ ଆପଣ ପ୍ରିପାରେସନ୍ ଉପରେ ଆପଣ ବିଶ୍ୱାସ ରଖନ୍ତୁ, ପ୍ରିପାରେସନ୍ ଉପରେ ଆପଣ ମାନେ ବିଲିଭ୍ ରଖନ୍ତୁ, ଆଉ ସବୁ ଠିକ୍ ହେଇଯିବ। ଆଉ ନେକ୍ସଟ କଥା ହେଉଛି ଯେଉଁମାନେ ଆର୍ଟ୍ସ ହେଲେ, ଆର୍ଟ୍ସ ସେମାନେ କୋଶ୍ଚିନ୍କୁ ଭଲସେ ପଢ଼ିବେ, ଓଡ଼ିଆ ଇଂଲିଶ ଠିକ୍ ଆସିବ। ଆଉ କୋଶ୍ଚିନ୍ ଆପଣଙ୍କର ଯାହା ବି ରହିବ ଜେନେରାଲ ଷ୍ଟଡ଼ିଜ୍ ପାର୍ଟରୁ, ଓକେ, ସେଟା ଆପଣଙ୍କର କନସେପଚୁଆଲ୍ ରହିବ। ଏଇଟା ଆପଣ ରୁହନ୍ତୁ କନସେପଚୁଆଲ୍ ରହିବ। ତେଣୁ ଏଇଟା ଆପଣ ପ୍ରିପାରେସନ୍ କରନ୍ତୁ, ଦିଅନ୍ତୁ। ଓକେ, ତେଣୁ ଫାଷ୍ଟ କଥା ଅଲ୍ the best ସମସ୍ତଙ୍କୁ ଯେଉଁମାନେ ଦେଉଛନ୍ତି, ଆଉ ଏକ୍ଜାମ୍କୁ ଭଲସେ ଦେବ। ତେଣୁ ଆଉ ନେକ୍ସଟ ଯାହା ବି ନୋଟିଫିକେସନ୍ ଆସିବ OSSTET ବା LTR SSB related ମୁଁ ଆପଣଙ୍କୁ ଜଣାଇଦେବି। ତେଣୁ thank you. ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ କ'ଣ ହୋଇପାରିବ, ପହଞ୍ଚିପାରିବ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।